Good morning. ଏବେ ସମୟ ଆସିକି ସକାଳ 6ଟା ହେଲାଣି ଆଉ ମୁଁ ବି ଉଠି ପଡ଼ିଲିଣି, ଆପଣମାନେ ବି ଉଠି ସାରିଲେଣି। ଚାହା ସବୁ ପିଇ ସାରିଲେଣି ନା? ମୁଁ ଆଜି କିନ୍ତୁ ଚାହା ପିଇନି। ଯାଉଛି ଆଗ ଯିବି ଫୁଲ ତୋଳିବି। ଆଜି ବି ଜଣେ ମଉସା ମରିଯାଇଥିଲେ, ତାଙ୍କର ଆଜି 11 ପୁଷ୍କର ଲାଗିଛି। ତାଙ୍କ ପୁଅ ଆସିଥିଲା ଫୁଲ ତୋଳିବା ପାଇଁ, ସେଥିପାଇଁ ଡାକିଦେଲା। ତାଙ୍କର ଆଜି 108 ମନ୍ଦାର ଫୁଲ ଦରକାର। ଆମ ବାଡ଼ିରେ ପ୍ରଚୁର ଫୁଲ ଅଛି, ତ ସିଏ ଆଜି ତୋଳିକି ନେଇଗଲେଣି। ଅଳ୍ପ ଅଳ୍ପ କ'ଣ ଫୁଲ ଅଛି, ମୁଁ ଯାଉଛି 2ଟା ଫୁଲ ତୋଳିବି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଯିବ। ଆପଣମାନେ ଦେଖିବେ, ଦେଖିକି ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଯିବା ଫୁଲ ତୋଳିବା। ଏବେ ଫୁଲ 2ଟା ତୋଳିକିରି ଆଣିଲି। ଆଜି ଆଉ ବେଶୀ ଫୁଲ ନାହିଁ, ଅଳ୍ପ 2ଟା ଫୁଲ ତୋଳିଲି। ଆଉ ସେ ଭାଇଟା ଆସିକିରି 108 ମନ୍ଦାର ଫୁଲ ନେଇଗଲା। ଆଉ ମୋର ବି ଏତେ ଫୁଲ ଆଜି ଦରକାର ନାହିଁ। ଓଷା ଯେଉଁଦିନ ଓଷା ବାହା ଥାଏ, ସେଦିନ ଟିକେ ଅଧିକ ଫୁଲ ଦରକାର ହୁଏ। ଆଜି ବି ଏତେ ଫୁଲ ଦରକାର ନାହିଁ, ଏତିକି ଫୁଲ ହେଲେ ଚଳିଯିବ। ତ ଏବେ ଯିବି, ଯାଉଛି ଅଗଣାଟା ଓଳେଇଦେବି। ଓଳେଇ ଦେଲା ପରେ ବ୍ରସ୍ କରିବି, ଚା ଟିକେ ପିଇବି। ଯାଉଛି ମାଛକୁ ଟିକେ ଦାନା ଦେବି। ମାଛକୁ ଦାନା ଦେଇ ଦେଇକିରି ତାପରେ ବ୍ରସ୍ କରି ଚା ପିଇବି। ତାପରେ ଏମିତି ଦିନ ଯାକର ଯାହା କାମ ଲାଗିକି ରହିବ। ଆପଣ ମୋର ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଦାନା ବେଶୀ ନାହିଁ, ଅଳ୍ପ ଦେବ, ମାଛ ଅଳ୍ପ ଅଛନ୍ତି। ଏବେ କ'ଣ ହେଲା କେଜାଣି, ମାଛ ଗୁଡ଼ା କାହିଁ ମରିଗଲେ। ଏବେ ଟାଇମ୍ ଆସିକି ହେଲାଣି 10ଟା। ସବୁ କାମ ସରିଲା, ଠାକୁର ପୂଜା ପୂଜି ସରିଲା। ମୁଁ ଯାଉଛି ଆଗ ଜଳଖିଆ ଖାଇଦେବି। ଭାଇନା ଆଣିଛନ୍ତି ଇଟିଲି, ବରା, ଘୁଗୁନି, ମିଠା, ଖାଇଦେବି। ତାପରେ ଗୋଟେ ସପ୍ତାହ ହେଲାଣି ନନଭେଜ୍ ଖିଆ ହେଇନି। ଆଜି ନନଭେଜ୍ ଖିଆ ହେବ, ସେଥିପାଇଁ ମୋ ମନ ଭାରି ଖୁସି। ଆଉ ଆଜି ଭାଇନା ଆଣିଛନ୍ତି ଚୁଙ୍ଗୁଡ଼ି ଆଣିଛନ୍ତି। ଚୁଙ୍ଗୁଡ଼ି ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ମାଛ ବାଲା ଫୋନ୍ କରି ପଚାରିଲା, ନାନୀ କ'ଣ ମାଛ ନେବି? ମୁଁ କହିଲି ମୋତେ ବଡ଼ ମାଛ ଭଲ ଲାଗେନି, ଯାହା ପଠେଇବୁ। ଆଉ ଚୁଙ୍ଗୁଡ଼ି ପଠେଇଛି, ଚୁଙ୍ଗୁଡ଼ି ତରକାରୀ ହେବ। ଚୁଙ୍ଗୁଡ଼ି ତରକାରୀ କେମିତି କରିବି, କେମିତି ସମସ୍ତେ ଜାଣିଛନ୍ତି କେମିତି କରିବି। କେମିତି ଚୁଙ୍ଗୁଡ଼ି ତରକାରୀ ଖାଇଲା ବେଳେ ଦେଖେଇବି। ଆଉ ଝିଅର ସାଧା ହେବ, କ'ଣ ସାଧା ହେବ ଭାବୁଛି। ଅଦା ରସୁଣ ପେଷ୍ଟ ରଖିଛି, ତାକୁ ପେଷ୍ଟ କରିବି। ଚୁଙ୍ଗୁଡ଼ି ଭଜା ଶେଷ ହେଇଯାଇଛି। ଏବେ ଆଳୁ ଦୁଇଟା ଭାଜୁଛି, କାହିଁକିନା ଖାଲି ଚୁଙ୍ଗୁଡ଼ି ଭାଜିଲେ ତରକାରୀରେ ଭଲ ଲାଗିବନି। ଟିକେ ଆଳୁ ପକେଇଲେ ତରକାରୀ ଖାଇବା ଭଲ ଲାଗିବ। ଆଳୁ ଟିକେ ଭାଜିଦେବି। ଆଳୁ ଭାଜି ଦେଇକି ତାପରେ ମସଲା ଦେଇକି ଚୁଙ୍ଗୁଡ଼ି ତରକାରୀ କରିବି। ତରକାରୀଟା ଭାଜିକିରି କାଟିଦେଲି। ଏବେ ପିଆଜ ପକେଇକି ପିଆଜଟା ଫ୍ରାଏ କରୁଛି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମସଲାଟା ଆଡ଼୍ କରିବା। ଲାଲ ମିର୍ଚ ଦେଇଦେବା, କାଶ୍ମୀର ଲାଲ ମିର୍ଚ ଟିକେ ଆଡ଼୍ କରିଦେବା। ତାପରେ ଆକୁ ମସଲା ପୁରା ହେଇଗଲା ପରେ ଚୁଙ୍ଗୁଡ଼ି। ଦେଖନ୍ତୁ, ମସଲା ଭଲ କଷି ହେଇଗଲାଣି, ମସଲାରୁ ତେଲ ସବୁ ଉଠିଗଲାଣି, ବାହାରକୁ ବାହାରିଗଲାଣି। ଏବେ ଆଳୁ ଆଡ଼୍ କଲି, ଏବେ ଚୁଙ୍ଗୁଡ଼ି ବି ଆଡ଼୍ କରିଦେବି। ଏବେ ଚୁଙ୍ଗୁଡ଼ି ଆଉ ଆଳୁ ଭଲକି ଟିକେ କଷିଦେବି। ଆଉ ଟିକେ କଷି ହେଇଗଲା ପରେ ତା ଦେହରେ ପାଣି ଦେଇକିରି ଗରମ ମସଲା ଦେଇକିରି ଓହ୍ଲେଇଦେବି। ଓ କି ବାସ୍ନା! ଚୁଙ୍ଗୁଡ଼ି ତରକାରୀ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ଚୁଙ୍ଗୁଡ଼ି ତରକାରୀ ବସେଇଥିଲି, ମନେ ପଡ଼ିଲା, ଦେଖିଲା ବେଳକୁ ଧନିଆ ପତ୍ର ନାହିଁ। ମୁଁ କହିଲି କ'ଣ କରିବି, ଧନିଆ ପତ୍ର ତ ନାହିଁ। ଆଉ ଯାହା ବି ହେଲେ ଧନିଆ ପତ୍ରଟା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ସେଠୁ ଦୌଡ଼ିକିରି ଆସିଲି, ମନେ ପଡ଼ିଲା। ମୁଁ କହିଲି ଯାଉଛି ବାରିଆଡ଼ୁ ଯେଉଁ ଦେଶୀ ଧନିଆ କହନ୍ତି, ସେ ଦେଶୀ ଧନିଆ ପତ୍ର ଯାଉଛି ଦୁଇଟା ଆଣିବି, ତା ଦେହରେ ଚୁଙ୍ଗୁଡ଼ି ତରକାରୀରେ ଦେବି। ଦେଖନ୍ତୁ ଦେଶୀ ଧନିଆ ପତ୍ର, ଏଟାକୁ କ'ଣ କହନ୍ତି, ଯେଉଁ ବଡ଼ ଧନିଆ ନା କ'ଣ କହନ୍ତି। ଏଇଟା ଆଣିକିରି ଗୋଟେ ଲଗେଇ ଦେଇଥିଲି, ପୁରା ଭର୍ତ୍ତି। ଆର ବାସ୍ନା ପୁରା ସେ ଧନିଆ ପତ୍ରଠୁ ଏ ଧନିଆ ପତ୍ରର ବାସ୍ନା ଆହୁରି ବହୁତ। ଚାଲନ୍ତୁ ଏଇ ଧନିଆ ପତ୍ର ଦୁଇଟା ନେଇଯିବା, ନେଇକିରି ଚୁଙ୍ଗୁଡ଼ି ତରକାରୀରେ ସର୍ଭ କରିଦେବା। ଆଫ୍ଟର ଅଲ୍ ଏବେ ଚୁଙ୍ଗୁଡ଼ି ତରକାରୀ ପୁରା ହେଇଗଲାଣି। ଦେଖନ୍ତୁ କେମିତି ଗବ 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 ହେଇ ଫୁଟୁଛି। ଆଉ ତରକାରୀର କଲର୍ ତ ବହୁତ ବଢ଼ିଆ ଆସିଛି।
ବାକି ଟେଷ୍ଟଟା ତ ମୁଁ ନିଜେ ହିଁ କହିପାରିବି, ଆପଣମାନେ ତ ଟେଷ୍ଟ କରିପାରିବେନି, କହିବେ କ'ଣ। କିନ୍ତୁ ତରକାରୀ କଲର୍ ଯାହା ଆସିଛି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ଭଲ ଥିବ। ଏବେ ଲାଷ୍ଟରେ ଗରମ ମସଲା ଟିକେ ଆଡ଼୍ କରିଦେବା। ତାପରେ କାଟିକି ରଖିଥିଲି ଧନିଆ ପତ୍ର। ଧନିଆ ପତ୍ର ନଥିଲା, ମନେ ନଥିଲା, ଯାଇକିରି ଧନିଆ ପତ୍ର ଆଣିଥିଲି। ସେ ଧନିଆ ପତ୍ର ଟିକେ ଉପରେ ପକାଇଦେବା। ଏବେ ଚୁଙ୍ଗୁଡ଼ି ତରକାରୀ ରେଡ଼ି। ଆସ, ଏବେ ଲଞ୍ଚ ଟାଇମ୍ ହେଇଗଲା ଆମର, ଖାଇବା ରେଡ଼ି। ଭାତ, ଚୁଙ୍ଗୁଡ଼ି ତରକାରୀ ଆଉ ଇଏ ଗୋଟେ ପୋଟଳ, ଟମାଟୋ ଆଉ ବାଇଗଣ ଚକଟା, ଡାଲମା ଆଉ ସେ ମିକ୍ସଚର୍, ଘୁଗୁନି। ଝିଅର ସାଧା, ଝିଅ ଆଇଁଷ ଖାଏ ନା, ଝିଅର ସାଧା। ଆମେ ମା ପୁଅ ଚୁଙ୍ଗୁଡ଼ି ତରକାରୀ ଭାତ ଖାଇବୁ। ଖାଇସାରି କଥା ହେଉଛି। ଏବେ ଆମେ ଆସିକି ପହଞ୍ଚିଲୁଣି ସମ୍ ହସ୍ପିଟାଲ ପାଖାପାଖି। ଆମେ ଯାଉଛୁ ଗୋଟେ ଜାଗାକୁ। ଝିଅ ଗାଡ଼ି ଚଲାଉଛି, ମୁଁ ଯାଉଛି। ଆମେ ନା ଗୋଟେ ଜାଗାକୁ ଯାଉଛୁ, ଆସିଲେ କହିବି। ଆଉ ଆଜି ସନ୍ଧ୍ୟାବେଳେ ଯେଉଁ ମଉସା ମରିଯାଇଥିଲେ, ଆଜି ତାଙ୍କର 11 ଅଛି, ଭୋଜି ଅଛି। ଆଉ ସେଠି ଯେ ଭୋଜିକୁ ଗଲେ ଆପଣମାନଙ୍କୁ ଦେଖେଇବି।